ଢେଙ୍କାନାଳର ରଥଗଡ଼ାସ୍ଥିତ ଦଧି ବାମନ ଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ ପୂଜା ସରିବା ପରେ ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ଏହାପରେ ସକାଳ 9 ଘଟିକା ସମୟରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା।
ଆପଣଙ୍କ ନାଁଟା?
ତିନି ଠାକୁରଙ୍କୁ ଜଳରେ ଅଗୁର, ଜୁଆ, ଚନ୍ଦନ, ବିଭିନ୍ନ ସୁଗନ୍ଧିତ ଜଳ ମିଶାଯାଇ ସ୍ନାନ କରାଯାଇଥିଲା।
ଆଉ ଆମର କେମିତି ଦଧିବାମନଙ୍କର କେମିତି ଦେବସ୍ନାନ ନୀତି ପାଳନ ହେଲା?
ସ୍ନାନ ପରେ ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ସ୍ନାନ ବିଧିରେ ଚନ୍ଦନ ବେଶ କରାଯାଇଥିଲା। ଏହାପରେ ତୁଳସୀ ହାର ସହ ଫୁଲହାର ପରିଧାନ କରାଯିବା ସହ କାଠି ଆଳତୀ ଓ କର୍ପୂର ଆଳତୀ କରାଯାଇଥିଲା। ପରିଶେଷରେ ବଲ୍ଲଭ ଭୋଗ, ଉଖୁଡ଼ା, ପିଠା, ମିଠା, ଫଳମୂଳ ଆଦି ଭୋଗ କରାଯାଇଥିଲା।
କେତେ ଢାଳରେ ଗାଧେଇଛନ୍ତି ଠାକୁର ସବୁ?
ମଧ୍ୟାହ୍ନ ସମୟରେ ଫଳ ଓ ମିଠା ଲାଗି ଭୋଗ କରାଯାଇଥିଲା।
କଣ ସବୁ ଭୋଗ ନୀତିକାନ୍ତି ଚାଲିବ?
ଏହା ସହ 5ଟା ସମୟରେ ବିଭିନ୍ନ ଭୋଗ ଲାଗି ହେବ। ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ କରୋନା ନୀତି ନିୟମ ଅନୁସାରେ ଭକ୍ତ ଶୂନ୍ୟରେ ଏହି ସମସ୍ତ ଦେବ କାର୍ଯ୍ୟ ଚାଲିଥିଲା।
ଆଉ ମଧ୍ୟାହ୍ନ କେତେବେଳୁ ଧୂପ ଲାଗିବ ପୁଣି?
ଖଗେଶ୍ୱର ପୂଜାପଣ୍ଡାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା।
କଣ ସବୁ ଲାଗିବ ଭୋଗ?
ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ କେତେବେଳୁ ପହଣ୍ଡି ହେଇକି ଯିବେ ଠାକୁର?
ଠାକୁର 5ଟା ବେଳକୁ ପହଣ୍ଡି ହେଇକି ଯିବେ। ତା ପୂର୍ବରୁ ସବୁ ନୀତିକାନ୍ତି ସରିବ, ସନ୍ଧ୍ୟା ଆଳତୀ ଧୂପ ସରିବ।